କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ସଙ୍ଗୀତା ନିଜ ଦେହରେ କିରୋସିନ ଢାଳି କୁଆଡ଼େ ନିଆଁ ଲଗାଇଦେଲା। ଏକଥା ଗଣମାଧ୍ୟମ ଠାରୁ ଆରମ୍ଭ କରି ସବୁଠି ଚର୍ଚ୍ଚା ହେଉଛି। କିନ୍ତୁ ଆଜି ଜଣାପଡ଼ିବ ପଟ୍ଟାମୁଣ୍ଡେଇର ଝିଅ ସଙ୍ଗୀତା ନିଜେ କିରୋସିନ ଢାଳି ଜୀବନ ହାରିଛି ନା ତାକୁ କିଏ ହତ୍ୟା କରିଛି। ଦର୍ଶକ ବନ୍ଧୁ, ପୋଲିସର ସନ୍ଦେହ ହେବେ ପରିବାର ଲୋକଙ୍କ ଉପରେ, ଆଉ ଏପଟେ ପରିବାର ଲୋକେ ପୋଲିସ ଉପରେ ଅଭିଯୋଗ ଦେଉଛନ୍ତି। ପୋଲିସ ଉପରେ ଅଭିଯୋଗ ଦେଇ ଏଏସ୍ଆଇ ବଦଳି ହୋଇସାରିଲେଣି। ହଁ, ଏଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ବଦଳି କରାଯାଇଛି। ତଥାପି ଆଜି ସ୍ପଷ୍ଟ ହେବ ଝିଅ ଜୀବନ ହାରିଛି ନା ଝିଅକୁ ହତ୍ୟା କରାଯାଇଛି। ପଟ୍ଟାମୁଣ୍ଡେଇର ଝିଅ ସଙ୍ଗୀତା ନିଜେ ଜୀବନ ହାରିଛି ନା ତାକୁ କିଏ ହତ୍ୟା କରି ଜୀବନ ହାରିବାର ରୂପ ଦେବା ପାଇଁ ଚେଷ୍ଟା କରିଛି। ଆଜି ସ୍ପଷ୍ଟ ହେଇଯିବ ଛାତ୍ରୀଙ୍କର ମୃତ୍ୟୁ କିପରି ହୋଇଛି। ହଁ, କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଅଞ୍ଚଳର ଛାତ୍ରୀ ସଙ୍ଗୀତାଙ୍କର ମୃତ୍ୟୁ କେମିତି ହୋଇଛି, ଆଜି ହେବ ପୋଷ୍ଟମର୍ଟମ। ହଁ, ରହସ୍ୟ ଖୋଲିବ ପୋଷ୍ଟମର୍ଟମ ରିପୋର୍ଟ। ଆଜି କେନ୍ଦ୍ରାପଡ଼ା ମେଡିକାଲରେ ମୃତଦେହର ହେବ ବ୍ୟବଚ୍ଛେଦ, ଆଉ ବ୍ୟବଚ୍ଛେଦ ରିପୋର୍ଟ ଏ ପରଦା ହଟାଇବ। ଏ ବ୍ୟବଚ୍ଛେଦର ରିପୋର୍ଟ ପୀଡ଼ିତାକୁ ହତ୍ୟା କରାଯାଇଛି ନା ସେ ଜୀବନ ହାରିଛନ୍ତି ତା ଉପରୁ ପରଦା ହଟାଇବ। ତାଙ୍କ କଲ୍ ଡିଟେଲ୍ସ ଯାଞ୍ଚ କରିଛି ପୋଲିସ। ଶେଷ ଥର ପାଇଁ କାହା ସହିତ କଥା ହେଇଥିଲେ ପୋଲିସ ତାକୁ ମଧ୍ୟ ଜାଣିସାରିଛି। ଫୋନରେ ଛାତ୍ରୀ ଜଣକ କ'ଣ କଥା ହୋଇଥିଲେ ତାକୁ ମଧ୍ୟ ପୋଲିସ ଜାଣିସାରିଛି। ସେସବୁର ତନାଘନା ଚଳାଇଛି ପୋଲିସ। ଅଭିଯୋଗ ଅନୁସାରେ ଘରେ କେହି ନଥିବା ବେଳେ ଝିଅ କୁଆଡ଼େ କିରୋସିନ ଢାଳି ହୋଇଯିବ ଜୀବନ ହାରି ଦେଇଥିଲେ। ଛାତ୍ରୀଙ୍କ ସହ ବ୍ରେକଅପ୍ ହୋଇସାରିଥିବା ଜଣେ ଯୁବକ ତାଙ୍କ ଅଶ୍ଳୀଳ ଫଟୋ ଛାଡ଼ି ବାରମ୍ବାର ବ୍ଲାକମେଲ କରୁଥିଲା ବୋଲି ଅଭିଯୋଗ ହୋଇଥିଲା। କିନ୍ତୁ ଏ ଘଟଣାରେ କେତେ ସତ୍ୟତା ଅଛି? ଯଦି ଛାତ୍ରୀ ଜଣଙ୍କ ବ୍ରେକଅପ୍ ହୋଇଥିଲା ସତ, ଯଦି ଯୁବକ ଜଣକ କିଛି ଫଟୋ ରଖି ବାରମ୍ବାର ବ୍ଲାକମେଲିଂ କରୁଥିଲେ ସତ, ତେବେ ନିଜେ ଜୀବନ ହାରିବାଟା ସତ ନା ହତ୍ୟାଟା ସତ, ଆଜି ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ଝିଅ ସଙ୍ଗୀତା ନିଜେ ଜୀବନ ହାରିଛନ୍ତି ନା ତାଙ୍କୁ ହତ୍ୟା କରାଯାଇଛି। Bureau report, Odisha Bhaskar.
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.